କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ସ୍ଥିତ ଡିହିଗୋପ ଗ୍ରାମର ମା ବରୁଣେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମଦେବତୀଙ୍କୁ ନୂତନ ମନ୍ଦିରରେ ପ୍ରବେଶ କରାଯିବା ସହିତ 3 ଦିନ ଧରି ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ଗଣମାନେ ଆସି ଭାଗ ନେଇଥିଲେ। ଏହି ଅବସରରେ ଗ୍ରାମଦେବତୀଙ୍କ ପୀଠରେ ସକାଳ 10 ଘଟିକା ସମୟରେ ନୈଷ୍ଠିକ ପଣ୍ଡିତମାନଙ୍କ ଦ୍ୱାରା 108 କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କଳସ ଶୋଭାଯାତ୍ରାରେ ଶହ ଶହ ପୁରୁଷ ଓ ମହିଳାମାନେ ଭାଗ ନେଇ ମା ବାସୁଳାଇଙ୍କ ପୀଠ ପୁଷ୍କରିଣୀରୁ ଜଳ ଆନିତ ହୋଇଥିଲା। ଏହାପରେ ଡିହିଗୋପ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଉପସ୍ଥିତ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଭୂମି ପୂଜା, ଗୋପୂଜା କରାଯାଇଥିଲା। ପରେ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ କର୍ତ୍ତା ଭାବରେ ଶ୍ରୀନିବାସ ଭୂୟାଁ, କର୍ତ୍ତି ଭାବରେ ସହଧର୍ମିଣୀ ଅନିତା ଭୂୟାଁ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞରେ ମୁଖ୍ୟ ପୁରୋଧା ଭଜକୃଷ୍ଣ ମିଶ୍ର, ଅନ୍ନଦା ପ୍ରସାଦ ଷଢ଼ଙ୍ଗୀ, ସୌମ୍ୟରଞ୍ଜନ ପ୍ରହରାଜ, ଅମର ପ୍ରସାଦ ଦାସଙ୍କ ଦ୍ୱାରା ଯଜ୍ଞକର୍ମ ସମ୍ପନ୍ନ କରାଯାଇଥିଲା। ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞର ମୁଖ୍ୟ ପୂଜକ ନାମାଚାର୍ଯ୍ୟା ଭାଗବତ ପତିଙ୍କ ଦ୍ୱାରା ସଂକୀର୍ତ୍ତନ ମାଧ୍ୟମରେ ଅଷ୍ଟପ୍ରହର ବ୍ୟାପୀର ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏଠାରେ ଦୀର୍ଘ 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ଗ୍ରାମବାସୀ ଓ ସଂକୀର୍ତ୍ତନମାନଙ୍କ ଦ୍ୱାରା ନଗର ଭ୍ରମଣ କାର୍ଯ୍ୟ ସମ୍ପନ୍ନ କରାଯାଇ ଶେଷରେ ଦଧିଭଞ୍ଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ଧୀରେନ୍ଦ୍ରନାଥ ଭୂୟାଁ, କପିଳ ଭୂୟାଁ, ପ୍ରଦୀପ୍ତ ଧଳ, ମହେନ୍ଦ୍ର ପରିଡ଼ା, ପ୍ରଫୁଲ୍ଲ ଦାସ, ପ୍ରାଣକୃଷ୍ଣ ଦାସ, ବଳରାମ ଭୂୟାଁ, ପରଶୁରାମ ଭୂୟାଁ, ଭାଗୀରଥୀ ଭୂୟାଁ, ନରହରି ଭୂୟାଁ, ରମେଶ ମହାନ୍ତି, ମଳୟ ଶାନ୍ତି, ପ୍ରତାପ ଭୂୟାଁ, ନଗେନ୍ଦ୍ରନାଥ ବିଶ୍ୱାଳ, ମନ୍ଦରଧର ଭୂୟାଁ, କରୁଣାକର ଭୂୟାଁ, ବଳରାମ ଭୂୟାଁ ଓ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ଧଳ, ଗ୍ରାମ ଡିହିଗୋପ, ନାହାଙ୍ଗ ପଞ୍ଚାୟତ ମୋର ଘର। ଏ ଠାକୁରଙ୍କର ମୁଁ ବର୍ଷେ ହେଲା ମନ୍ଦିର କାମରେ ନିୟୋଜିତ ହେଇଛି। ମୁଁ ସବୁଦିନ ସନ୍ଧ୍ୟାରେ ଏଠି ଭାଗବତ କୀର୍ତ୍ତନ ଆମେ ଚାରିଜଣ କରୁ, ମହେନ୍ଦ୍ର ପରିଡ଼ା, ଧୀରେନ୍ଦ୍ର ଭୂୟାଁ ମିଶି ଆଉ ଅନ୍ୟାନ୍ୟ 5 ଜଣ ମିଶି ଆମେ କୀର୍ତ୍ତନ ନାମଯଜ୍ଞ କରୁ ଏଠି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କଟକ ଚଣ୍ଡୀମଣ୍ଡଳ ଅନ୍ତର୍ଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନାହାଙ୍ଗ ପଞ୍ଚାୟତ ଭାଗବତପତି। ମୁଁ ଏ ଅଞ୍ଚଳର ଜଣେ ନାମାଚାର୍ଯ୍ୟ। ତେଣୁ ମୁଁ ବିଭିନ୍ନ ଅନୁଷ୍ଠାନରେ ସଂକୀର୍ତ୍ତନ ମାଧ୍ୟମରେ ନାମ ପ୍ରଚାର କରି ଚାଲିଛି ଦୀର୍ଘ ଦିନ ଧରି। ଆଜି ଏ ଯେଉଁ ଡିହିଗୋପ ଗ୍ରାମରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, ବରୁଣେଇ ଠାକୁରାଣୀ, ଯିଏକି ପୂର୍ବପୁରୁଷରୁ ଏ ଅନୁଷ୍ଠାନର ନାମ ରହିଆସିଛି ଉତ୍କଳ ଧର୍ମଯାଜକ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରତାପ ଭୂୟାଁ, ମୁଁ ଡିହିଗୋପ ଗ୍ରାମ ବାସିନ୍ଦା।
କାଲି ଆପଣଙ୍କର ବରୁଣେଇ ମା ବରୁଣେଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେ ବିଷୟରେ କ'ଣ କହିବେ?
ଆମର
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଜୟ ଭୂୟାଁ, ଡିହିଗୋପ ଗ୍ରାମ ହେଉଛି ଡିହିଗୋପ, ଅଜୟ ଭୂୟାଁ।
ଆପଣଙ୍କ ଗ୍ରାମରେ କାଲି ମା ବରୁଣେଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା, ମାଙ୍କୁ ସ୍ଥାପନ କରାଗଲା, ଅଷ୍ଟପ୍ରହରୀ ନାମଯଜ୍ଞ, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଠାକୁରାଣୀ ବହୁତ ବର୍ଷ ପୂର୍ବରୁ ଆମର ବାପା ଅଜା କହି ଆସିଛନ୍ତି ଯେ ଆମେ ଶୁଣିଥିଲୁ ଯେ ଗୋଟେ ବରଗଛ ମୂଳେ ମା ବରୁଣେଇ ଆମର ସ୍ଥାପନ।
ଆପଣଙ୍କ ପରିଚୟ?
ମୋ ନାଁ ରଘୁନାଥ ପଣ୍ଡା। ମୁଁ ମା ବରୁଣେଇଙ୍କର ସେବକ। ଆଉ ମୁଁ ସବୁଦିନ ଆସି ଠାକୁରାଣୀଙ୍କର ସେବା କରେ। ଆଉ ଏଠି ମାଆଙ୍କ କରୁଣା ଅଛି, ଗ୍ରାମବାସୀଙ୍କ ଉପରେ ମାଆଙ୍କ କରୁଣା ଅଛି। ଆଉ ମୁଁ ସବୁଦିନ ସେବା କରେ। ଏମିତି ଠାକୁରଙ୍କ ସବୁ ଗ୍ରାମବାସୀମାନେ ଏଠି ଆସନ୍ତି ଆଉ ଠାକୁର ମନସ୍କାମନା ପୂର୍ଣ୍ଣ ହୁଏ ଗ୍ରାମବାସୀମାନଙ୍କର। ଏଇ
ନୂତନ ମନ୍ଦିର ମା କାଲି ସ୍ଥାପିତ କରାଗଲା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା। ନୂତନ ମନ୍ଦିର ହେଲା, ବହୁତ ଆଗରୁ ଥିଲା ଜିଜ୍ଞାସା ଠାକୁର ମନ୍ଦିର ହେବ, ଠାକୁର ଘରକୁ ଆସିବେ, ଯାହା ନୂଆ ମନ୍ଦିର ହେଲା, ଠାକୁରାଣୀ ଏଠିକି ଆସିଲେ।
ଆମର ଯେମିତି ନୂଆ ଘର କଲେ ଆମେ ନୂଆ ଘର ଶୁଭ ଦେଇକି ସେ ଘର ଭିତରେ ପ୍ରବେଶ କରୁ, ସେମିତି ମା କାଲି ଏ ଘର ଭିତରେ ପ୍ରବେଶ କରିଛନ୍ତି, ସ୍ଥାପନ କରିଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗିଲା। ମା ଠାକୁରାଣୀ ଘରକୁ ନୂଆ ମନ୍ଦିରକୁ ଆସିଲେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ସମସ୍ତେ ବହୁତ ନୂଆ ଯଜ୍ଞ ଏଠି ତିଆରି ହେଲା, ବହୁତ ସମସ୍ତେ ଭଲରେ ରହିଲେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।